ଦେଖନ୍ତୁ, 5 ବର୍ଷ ହେଲା ମୁଁ କହିଆସୁଛି ରିଲିଜ୍ ହେବ, ରିଲିଜ୍ ହେବ, କିନ୍ତୁ ଫାଇନାଲି ଅଫିସିଆଲି ଆଜି ଡେଟ୍ ରିଲିଜ୍। ଗଣେଶ ପୂଜାରେ ଆଜି ଆମେ ଡେଟ୍ ଆନାଉନ୍ସମେଣ୍ଟ କଲୁ ଯେ 6 ଅକ୍ଟୋବର 2023ରେ ଆମର ମାଇଣ୍ଡଗେମ୍ ସିନେମା ଅଲ୍ ଓଡ଼ିଶାରେ ରିଲିଜ୍ ହେଉଛି, ଦୁଇଟା ଲାଙ୍ଗୁଏଜରେ, ଓଡ଼ିଆ ଆଉ ସମ୍ବଲପୁର ଲାଙ୍ଗୁଏଜରେ। ଆଉ ଏ ସିନେମାରେ ତ ସମସ୍ତେ, ପ୍ରାୟ ସମସ୍ତେ ଜାଣିଛନ୍ତି ଏ ସିନେମାର କାହାଣୀଠୁ ଲଗେଇକି କେତେ କଣ୍ଟ୍ରୋଭର୍ସି ଲଗେଇକି ସବୁ ପ୍ରକାର ଜିନିଷ ସମସ୍ତେ ଅଳ୍ପ ବହୁତ ସମସ୍ତେ ଧୀରେ ଧୀରେ ସମସ୍ତଙ୍କୁ ଜାଣିଛନ୍ତି। କିନ୍ତୁ ଆମେ କହି ଆସିଛୁ ଗୋଟେ ଇଣ୍ଡିଆନ୍ ଭଲ ସିନେମାଟି ବନେଇଛୁ, ଆପଣ ଫିଲ୍ମ ଦେଖନ୍ତୁ, ସପୋର୍ଟ କରନ୍ତୁ, ଅଡ଼ିଏନ୍ସ ସପୋର୍ଟ କରନ୍ତୁ। ଏ ଫିଲ୍ମ ଦେଖିକି ଆଉ ଆମେ ଆଗକୁ କହିବୁନି, ଅଡ଼ିଏନ୍ସ କହିବେ ଫିଲ୍ମଟା କେତେ ଦୂର। ହିନ୍ଦୀ ତେଲୁଗୁ ଖୁବ୍ ତା ପଛେ ପଛେ, ତା ସେକେଣ୍ଡ 2 ୱିକ୍, 1-2 ୱିକ୍ ପରେ ପରେ ଭାବୁଛୁ ସେ ଦୁଇଟା ବି ଆମେ ରିଲିଜ୍ କରିବୁ, ହିନ୍ଦୀ ତେଲୁଗୁ ରିଲିଜ୍ କରିବୁ। କାରଣ ଇଏ ଯେଉଁ ମାହୋଲଟା ଅଛି, ଏ ମାହୋଲ ଓଡ଼ିଶାର ଯଦି ସପୋର୍ଟ ଆମକୁ ଓଡ଼ିଶା ଲୋକ କଲେ, ଆମକୁ ଅଡ଼ିଏନ୍ସ କଲେ, ତ ହିନ୍ଦୀ ତେଲୁଗୁ ତା ପଛେ ପଛେ ଲଗେଇଦେବୁ। ସେଇଟା ମଲ୍ଟିପ୍ଲେକ୍ସ ମାନଙ୍କରେ ସବୁ ହିନ୍ଦୀ ତେଲୁଗୁ ଲାଗିବ, ଅଲ୍ ଇଣ୍ଡିଆରେ ଲାଗିବ ବୋଲି ତା ପ୍ଲାନ୍ ଚାଲିଛି ସବୁ। ଶୁଣନ୍ତୁ, ସେମିତି ଆମେ ତ ସୁପ୍ରିମକୋର୍ଟରୁ ଆସିଛୁ, ସେନ୍ସର ବୋର୍ଡ଼ ଆମକୁ ସେନ୍ସର ଦେଇଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ତ ଆମେ ରିଲିଜ୍ କରିବା ପାଇଁ କେମିତି ପ୍ରିପେୟାର ହେଲୁ। ଆଉ ସିନେମା କାହା ଉପରେ ବନେଇନୁ ଆମେ, ସିନେମା ଇନ୍ସପାୟାର୍ଡ଼ ବାଏ ସିନେମା ଆମର। ଆମେ କାହା ନାଁ ନେବାକୁ ଚାହୁଁନୁ କି କାହାକୁ ଆମେ ଏଠି କ୍ଷତି କରିବା ପାଇଁ କାହାର ମାନେ ମାନ କ୍ଷତି ହେବ ସେ କେବେ ଚିନ୍ତା କରିନୁ। ଫିଲ୍ମ ଦେଖିଲା ପରେ ଆପଣ ବି ଭାବିପାରିବେ କେମିତି କରିଛନ୍ତି। ଏଇଟା ଇଣ୍ଟେଲିଜେଣ୍ଟର ଫିଲ୍ମ, ଇଣ୍ଟେଲିଜେଣ୍ଟରେ କେମିତି କ୍ରାଇମ୍ଟା ଧରା ପଡ଼ୁଛି, ଆଗକୁ କେମିତି କ୍ରାଇମ୍ କରିବା ପୂର୍ବରୁ 1000 ଥର ଭାବିବା ଦରକାର। ଆମେ ସୋସିଆଲ ମେସେଜ ଦେଇକି ଯେଉଁମାନେ କ୍ରାଇମ୍ କରୁଛନ୍ତି, ତ ସେମିତି କ'ଣ ଦୁନିଆରେ ଏଇଭଳିଆ ଘଟଣା ଘଟିବ, କ୍ରାଇମ୍ କରୁଥିବେ, ତ କ୍ରାଇମ୍ ବନ୍ଦ କରିବା ପାଇଁ ଗୋଟେ ମାଧ୍ୟମ ସିନେମା, ଗୋଟେ ଫିଲ୍ମ ଗୋଟେ ମାଧ୍ୟମ। କେମିତି କ୍ରାଇମ୍ କଲେ, ଏତେ ବଡ଼ କ୍ରାଇମ୍ ହେଲା, କେମିତି ଧରା ପଡ଼ିଗଲା, ଇଏ ଗୋଟେ ମାଧ୍ୟମ। ଏଇ ମାଧ୍ୟମରେ କିଛି ଲୋକ ତ ସଚେତନ ହେଇପାରିବେ। ଆମେ ତ ସଚେତନ କରିବା ପାଇଁ ଫିଲ୍ମ ବନେଇଛୁ। ଏ ଗୋଟେ କ୍ରାଇମ୍ କରିବା ପୂର୍ବରୁ ଭାବିବା ଦରକାର, 1000 ଥର ଭାବିବା ଦରକାର, କାରଣ ମୁଁ ଦିନେ ଦିନେ ଯେତେ ଲୁଚେଇ କଲେ ବି ଧରା ପଡ଼ିଯିବି। ତ ଏଇଟା ଆମ ସଚେତନ ଓ ଏଇଟା ହେଉଛି ଟୋଟାଲି ପୋଲିସ ଡିପାର୍ଟମେଣ୍ଟର ମାନେ କେତେ ମାନେ ଇଣ୍ଟେଲିଜେଣ୍ଟ। ଏ ସିନେମାର ନାଁ ଦେଖୁଛନ୍ତି ମାଇଣ୍ଡଗେମ୍, କେତେ ଗେମ୍ ଖେଳି ଖେଳି ସେ କେମିତି ଧର। ଆପଣ ଦେଖିଲେ ଫିଲ୍ମ ଜାଣିପାରିଥିବେ ଯେ ଫିଲ୍ମର ଗେମ୍ କେତେ ପ୍ଲାନ୍ କରିକି କେମିତି ଗୋଟେ କ୍ରାଇମ୍କୁ ଧରିବା ପାଇଁ ଏତେ ସହଜ କଥା ନୁହଁ। କେତେ ଏଥିରେ ମାନେ ଦିମାଗ ଲାଗିଛି, କେତେ ବୁଦ୍ଧି ଲାଗିକି କରିକି ମାଇଣ୍ଡ ଖେଳି ଖେଳିକା ଫିଲ୍ମଟା ଧରିବି। ଫାଇନାଲି 6 ଅକ୍ଟୋବର 2023ରେ ରିଲିଜ୍ ହେଉଛି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଆଗକୁ ହିନ୍ଦୀ ତେଲୁଗୁ ଆମେ କରିଛୁ, ଅଲଗା ଲାଙ୍ଗୁଏଜରେ ଲାଙ୍ଗୁଏଜ କେମିତି ବଢ଼ିବ ସେ ପାଇଁ ଆପଣମାନେ ସପୋର୍ଟ କଲେ ଲାଙ୍ଗୁଏଜ ବଢ଼ିବ।